ଆଜି ସୁନ୍ଦରଗଡ଼ ସହରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାରି ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ। ତେବେ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ଚଳାଚଳ ଠପ୍ ସହ ସମସ୍ତ ପେଟ୍ରୋଲ ପମ୍ପ ମଧ୍ୟ ଖୋଲିନଥିବା ଦେଖିବାକୁ ମିଳିଛି। ସଂଘ ଅଭିଯୋଗ କରିଛି ଯେ ହେମଗିରି ବ୍ଲକ ଅଞ୍ଚଳରେ ଥିବା ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଖଣିରୁ କୋଇଲା ପରିବହନରେ ଟ୍ରକ୍ ମାଲିକମାନଙ୍କୁ ପରିବହନ ସଂସ୍ଥା ସରକାର ଧାର୍ଯ୍ୟ କରିଥିବା ଭଡ଼ା ଦେଉନାହାନ୍ତି। ସେହିପରି କୋଇଲା ପରିବହନ କରୁଥିବା ଟ୍ରକ୍କୁ ଦିଆଯାଉଥିବା ଚାଲାଣରେ ଦର ଉଲ୍ଲେଖ କରାଯାଉନଥିବା, କୋଇଲା ଲୋଡ୍ ପାଇଁ ଟ୍ରକ୍ମାନଙ୍କୁ ଟୋକନ ଠିକ୍ସେ ମିଳୁନଥିବା ଏବଂ ଟୋଲ୍ ଗେଟ୍ ପଇସା ଟ୍ରକ୍ ମାଲିକ ହାତରୁ ଦେଇଥିବା ସଂଘ ଅଭିଯୋଗ କରିଛି। ଏହି ଚାରି ଦଫା ଦାବି ନେଇ ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ସହର ବନ୍ଦ ପାଳନ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।